ମାର୍କେଟରେ ମୋ ଠାରୁ ଯଦି କିଏ କମ୍ ପ୍ରାଇସ୍ରେ ଗାଡ଼ି ଦେଇପାରିବ, ତାହେଲେ ମୋତେ ପ୍ରପରଲି ମୋତେ ମାନେ ଦେଖାନ୍ତୁ, ଏଇ ସୋରୁମ୍ରେ ଏଇ ଗାଡ଼ିଟା ମୋତେ କମ୍ରେ ମିଳୁଛି ଆଉ ତାର ବି ପୁରା ଫୁଲି ପ୍ରୁଫ୍ ସହିତ। ତା ଦେହରେ ମୁଁ ସେ ଗାଡ଼ି ଯଦି ମୋ ପାଖରେ ଥିବ, ତାଠାରୁ 20,000 ଟଙ୍କା କମ୍ରେ ମୁଁ ଆପଣଙ୍କୁ ଗାଡ଼ି ଦେବି। ମାତ୍ର 1,80,000 ଟଙ୍କା, ଡିଜେଲ ଗାଡ଼ି।
ଏଇଟା
ସେଇ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, 15ର 1,70,000 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ ମହାବୀର ମୋଟର୍ସରେ। ସରସ୍ୱତୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ସେ ଆପଣମାନେ ମହାବୀର ମୋଟରରେ କେମିତି ପହଞ୍ଚିବେ, ଗାଡ଼ି ଗୋଟେ କେତେ ବଜେଟ୍ରେ ଆପଣ ପରଚେସ୍ କରିପାରିବେ, ସବୁ ଡିଟେଲ୍ସ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାପି ଭାଇ ଆମ ସାଙ୍ଗରେ ରହିବେ ଆଜି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଆଉ ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବେ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଆଉ ଭାଇ, ଲୋକେସନ୍ କ'ଣ ରହିବ ମହାବୀର?
ଲୋକେସନ୍ ଆପଣଙ୍କର ଖଣ୍ଡଗିରି ଜୟଦେବ ବାଟିକାର ଅପୋଜିଟ୍ ସାଇଡ଼୍ରେ, ଆପଣ ଆମିରି ହସ୍ପିଟାଲ ପାଖରେ, ଆମିରି ହସ୍ପିଟାଲରୁ 500 ମିଟର ଡିଷ୍ଟାନ୍ସରେ। ଯଦି ଲୋକେସନ୍ ପାଉନାହାନ୍ତି, ଦେନ୍ ଆପଣ ଗୁଗଲ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି, ଫୋନ୍ କରିକି ମାନେ ଲୋକେସନ୍ ଇଏ କରିକି ଆସିପାରିବେ। ଫୋନ୍ ନହେଲେ ଫୋନ୍ ନମ୍ବର ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ଆପଣ କଲ୍ କରନ୍ତୁ, ଆମେ ଗାଇଡ଼ କରିଦେବୁ ଲୋକେସନ୍।
ଭାଇ ଯେମିତି କହିଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣଙ୍କୁ ବି ପହଞ୍ଚାଇବାରେ ହେଲ୍ପ କରିବେ। ଗୁଗଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ଆଉ ଭାଇ, ମିନିମମ୍ ବଜେଟ୍ ଗୋଟେ କେତେ ରହିବ?
ମିନିମମ୍ ବଜେଟ୍ ଆମର ମାନେ 1,70,000 ଟଙ୍କା।
ଲକ୍ଷେ ସତୁରି।
ପ୍ରାଇସ୍।
ଆଜି ଯେଉଁ କଲେକ୍ସନ୍ ରହିବ, ସବୁ ଫିକ୍ସ ପ୍ରାଇସ୍ ରହିବ ନା କଟିବ ରେଟ୍?
ଫିକ୍ସ ପ୍ରାଇସ୍।
ସବୁ ଫିକ୍ସ ପ୍ରାଇସ୍ର କଲେକ୍ସନ୍। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ମଜା ଆସିବ ଆପଣଙ୍କୁ ଆଜି ଭିଡ଼ିଓରେ। ଆଉ ଫାଷ୍ଟ ଦେଖିବା ଆଜି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଗୋଟେ ହ୍ୱାଇଟ୍ କଲର୍ ଅଛି, ଭି ମଡେଲ ରହିବ। ଭାଇ, କୋଉ ଇୟର?
ମଡେଲ ଏଇଟା 2016ର, first owner, diesel model, top ମଡେଲର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 6,30,000 ଟଙ୍କା, ଫିକ୍ସ ପ୍ରାଇସ୍।
6,30,000।
6,30,000 ଟଙ୍କା।
6,30,000 ଫିକ୍ସ।
ଆପଣ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଇକି ହଣ୍ଡା ସିଟି ନେଇପାରିବେ ବି।
ଲକ୍ଷେ ଟଙ୍କା ଡିପିରେ ଆପଣଙ୍କର ହୋଣ୍ଡା ସିଟି ଆପଣଙ୍କ ଘରକୁ ନେଇ ଯାଇପାରିବେ।
ହ୍ୱାଇଟ୍ କଲରରେ।
ସିବିଲ୍ ସ୍କୋର କେତେ ରହିଲେ, ଉପରକୁ ରହିଲେ ଗାଡ଼ି ଗୁଡ଼ା ମାନେ ଭଲ?
ସେମିତି କିଛି ନାହିଁ, -1ରେ ବି ଯାହାର ରହୁଛି ବି ସିବିଲ୍ ହେଇପାରୁଛି ସେଟା। ସବୁ ଜିନିଷ ଡିପେଣ୍ଡ କରେ ତାଙ୍କର ମାନେ ପ୍ରୋଫାଇଲ ଉପରେ।
ପ୍ରୋଫାଇଲ ଉପରେ। ଭାଇ, ଯଦି ମେନ୍ ଜିନିଷ ଗୋଟେ କହିବା, ଯେତେବେଳେ ଗାଡ଼ି ଗୋଟେ ଲୋକ ଫାଇନାନ୍ସ କରୁଛି, କ'ଣଟା ଗୋଟେ ଅଧିକା ମେଜରିଟି କ'ଣ କୋଉ ଜିନିଷ ଉପରେ ଦିଆଯାଏ?
ଯେମିତିକି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଆଉ ସିବିଲ୍ ସ୍କୋର ଯେମିତି କୁହାଗଲା, ଆଉ କିଛି ଓଭର ଡ୍ୟୁ ନଥିବ।
Income source.
Income source ମାନେ ଇନକମ୍ ସୋର୍ସ ମାନେ ଦେଖ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଥିଲେ ତ ଇନକମ୍ ସୋର୍ସ ଅଛି। ଆଉ ସେଇଟା ତ ସବୁ କିଛି ଡିପେଣ୍ଡ କରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଉପରେ ଆଉ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ। ସାଙ୍ଗେ ସବୁ ଯାହା ଡକ୍ୟୁମେଣ୍ଟ ଦରକାର ହେଉଛି, ସାଙ୍ଗେ ନେଇକି ଆସନ୍ତୁ। ଫାଇନାନ୍ସ ବି ଲକ୍ଷେ ଟଙ୍କା ଡିପିରେ ହେଇଯିବ।
ଆରାମସେ ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି।
ଏଇଟା ହାଇଏଷ୍ଟ କେତେ ଦିନ ହବ ଫାଇନାନ୍ସ?
ଏଇଟା ମାନେ ହାଇଏଷ୍ଟ କେତେ ଦିନ ପାଇଁ ହେଇପାରିବ?
କେତେ ବର୍ଷ ପାଇଁ ହେଇପାରିବ?
ମାନେ 4 ବର୍ଷ ପାଇଁ ହେଇପାରିବ।
ଚାରି ବର୍ଷ ପାଇଁ ହେଇଯିବ। ଆଉ ଆମର
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି 1,10,000 ଭିତରେ ଆପଣଙ୍କର EMI।
Monthly EMI ଆସିବ ନୁହଁ? କେତେ ଟଙ୍କା ରେଟ୍ କହିଲେ ଭାଇ ଏହାର?
ଏଇଟା 6,30,000 ଟଙ୍କା।
ଡିଜେଲ ଅଛି ଭାଇ?
ଡିଜେଲ।
ଏବେ ଦେଖିବେ ହୋଣ୍ଡାର ଆଉ ଗୋଟେ ଆପଣଙ୍କର ଆମେଜ ରହିଯାଉଛି, ରାଉରକେଲା ନମ୍ବର ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2019ର ଫାଷ୍ଟ ଓନର ଗାଡ଼ି ଅଛି।
କୋଉ model ର?
ଆମେଜ ଏସ୍ ମଡେଲ ଅଛି, ପେଟ୍ରୋଲ ଭର୍ସନରେ ବି ଗାଡ଼ି ଅଛି। ଗାଡ଼ି ପାଖାପାଖି ମାଇଲେଜ ବି ସେଇ 20 ଭଳିଆ ରହୁଛି। ଆଉ ଗାଡ଼ି ହଁ, 20 ପୁରା ମୁଁ ଚଲେଇକି ଆସିଛି, ଗାଡ଼ି 20 ହିଁ ଦେଖାଉଛି।
20 ଦବ ଭାଇ?
ଆଉ ଗାଡ଼ି ଚାଲିଛି 46,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଗାଡ଼ିର ମାନେ ପ୍ରାଇସ୍ ରଖା ହେଇଛି 6 ଲକ୍ଷ ଟଙ୍କା, ଆଉ ଫିକ୍ସ ପ୍ରାଇସ୍ ରଖା ହେଇଛି 5,80,000 ଟଙ୍କା।
5.80 ଫିକ୍ସ?
5.80 ଫିକ୍ସ।
ତା ଦେହରେ ଓନରସିପ୍ ହବ ନା ଏକ୍ସଟ୍ରା ରହିବ?
ନାଇଁ, ownership extra, insurance including insurance, first party insurance including କରିକି ଯୋଉଟା କି ଆମେ
ଆସିକି ଆପଣ ଦେଖିପାରିବେ। ଆଉ ଭାଇ ଯୋଉ ପ୍ରାଇସ୍ କହୁଛନ୍ତି ଆପଣ, ଫିକ୍ସ ପ୍ରାଇସ୍ ହେବ 19ର ଆମର 5.80 ଫିକ୍ସ।
ଫିକ୍ସ।
ଆଜ୍ଞା, ଓନରସିପ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ ଆପଣଙ୍କର, ଆସିକି ଆପଣ ଦେଖିପାରିବେ। ତା ସାଇଡ଼ରେ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଏସ୍କ୍ରସ୍ ରହିଯାଉଛି, ହ୍ୱାଇଟ୍ କଲର୍ ରହିବ, OD 29, Kendrapara number.
ଏଇଟା 2018ର ଗାଡ଼ି ଅଛି, 18 ଏପ୍ରିଲର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖା ହେଇଛି, ଏଇଟା ଡିଜେଲରେ ବି ଅଛି ଗାଡ଼ି, ପ୍ରାୟ ମାଇଲେଜ ବି ସେଇ ପାଖାପାଖି 22-23 ରହିବ ମାଇଲେଜରେ ରହିବ। ଆପଣଙ୍କର ଆଫ୍ଟର ମାର୍କେଟ ଆପଣ ଯେମିତି ମ୍ୟୁଜିକ୍ ସିଷ୍ଟମ୍ ଆଉ ସବୁ କିଛି, ସିଟ୍ କଭର, ଯେମିତିକି ଆପଣଙ୍କର ଆଲୟ ହ୍ୱିଲ୍ ସବୁ କିଛି ଲାଗିକି ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ।
ଆପଣଙ୍କର ଗାଡ଼ିର କଷ୍ଟ ରଖାହେଇଛି 6,50,000 ଟଙ୍କା।
6.50।
6,50,000 ଫିକ୍ସ ରଖାହେଇଛି। ଆସନ୍ତୁ, ତାପରେ ବି ବସିଲେ କିଛି କରିବା।
କିଛି କଟିବ ଆସିଲେ ନାଇଁ?
କିଛି କଟିବ।
6.50।
18ର ଫାଷ୍ଟ ଓନର ଗାଡ଼ି। ଇଏ ବି ସେଇ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ମାନେ ଏସ୍ୟୁଭି ଟାଇପ୍ର ଗାଡ଼ି ଆପଣ ନେଇକି ଚଲେଇ ପାରିବେ।
ଆସିକି ଆପଣ ଦେଖିପାରିବେ, OD 29 E 4669 ଆପଣଙ୍କର ନମ୍ବର ରହୁଛି।
White colour ରେ ଗାଡ଼ି।
HSRP ହେଇଯାଇଛି, ଫାଷ୍ଟ ଓନର ରହିବେ ନାଇଁ?
ହଁ, ଫାଷ୍ଟ ଓନର।
ଆଉ ମୋଡିଫାଇ ହେଇଯାଇଛି, ଆଲୟ ଆଫ୍ଟର ମାର୍କେଟ ସବୁ ଲାଗିଯାଇଛି ଅଲରେଡ଼ି। ଆପଣ ଆସିକି ଗାଡ଼ିକି ଦେଖିପାରିବେ। ରନିଂ ଭାଇ କେତେ ହେଇଥିଲା?
ଗାଡ଼ି ରନିଂ ସେଇ 80-90 ହଜାର କିଲୋମିଟର ଅଛି।
ଆଜ୍ଞା, ତା ସାଇଡ଼୍ରେ ଆପଣଙ୍କର ବାଲେନୋ ଅଛି, ଦେଖିପାରୁଥିବେ, ଗ୍ରେ ମେଟାଲିକ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର?
ଇଏ ବି 2018ର ଡେଲ୍ଟା ମଡେଲ ଅଛି। ଆପଣଙ୍କର ଗାଡ଼ି ମାନେ ଚାଲିଛି 43,000 କିଲୋମିଟର।
ଡେଲ୍ଟା ରହିବ ଭାଇ?
ଡେଲ୍ଟା ଅଛି। ଏଇଟା ସେ 18 ଲାଷ୍ଟର ବି ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ରଖାହେଇଛି 5,50,000 ଟଙ୍କା। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ବସିଲେ କିଛି ଅଳ୍ପ କିଛି କମ୍ କରି 5,50,000 ଟଙ୍କା, ଯୋଉଟାକି ମାର୍କେଟରେ କୋଉଠି ମିଳିବନି ମୋ ପ୍ରାଇସ୍।
5 ଲକ୍ଷ 50। 18 ଲାଷ୍ଟ ଅଛି।
ଏଇଟା ବି ମୋର ଗୋଟେ ମାନେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। ଭୁବନେଶ୍ୱର କ'ଣ, ଏଣ୍ଟାୟାର ଓଡ଼ିଶାରେ ମୋର ଏଇଟା ପୁରା ଓପନ୍ ଚ୍ୟାଲେଞ୍ଜ ମାର୍କେଟରେ ପ୍ରାଇସ୍ ରହିବ ଯେ କି ମୋ ପ୍ରାଇସ୍ରେ କେହି ଦେଇପାରିବେନି ଗାଡ଼ି। ଯଦି 5.50 ଅଛି, ଆହୁରି ବି କମ୍ କରିପାରିବି, ଆସନ୍ତୁ।
5.50। ଏଇଟା ଆସ୍କିଂ ରେଟ୍ ଅଛି ନାଇଁ?
ଆସ୍କିଂ ଅଛି ଏଇଟା।
ଆସନ୍ତୁ, ଆହୁରି ବି ଆପଣଙ୍କୁ ଭାଇ negotiation କରିକି ଦେବେ।
ଏଇଟା 18 ଲାଷ୍ଟର ବି ଅଛି। ଡେଲ୍ଟା ମଡେଲ, ହଁ।
ଆସିକି ଆପଣ ଦେଖିପାରିବେ, ମହାବୀର ମୋଟର୍ସ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଗୋଟେ ଥରେ ଆସି ପହଞ୍ଚନ୍ତୁ, ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ତା ସାଇଡ଼୍ରେ ଆପଣଙ୍କର ଅଛି ଅଲ୍ଟୋ 800। ଭାଇ, ଇଏ କୋଉ ଇୟର?
ଏଇଟା 2015ର ଅଛି, LXI। ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି।
ହେଇଯାଇଛି।
ହେଇଯାଇଛି ଅଲରେଡ଼ି, କିନ୍ତୁ ଫାଇନାନ୍ସରେ ପଡ଼ିଛି। ଯଦି ଏଇଟା ସେଇ ଆମର ଫିକ୍ସ ପ୍ରାଇସିଂ ଥିଲା 1,70,000 ଟଙ୍କା, ଲକ୍ଷେ ସତୁରିରେ ହିଁ ବୁକିଂ ହେଇଛି।
କେତେ କଣ final ହେଲା ଭାଇ? 13 ଥିଲା ଭାଇ, ନୁହଁ?
2015ର।
15 ଲକ୍ଷ।
15ର 1,70,000 ଟଙ୍କା, ସେଇଟା ବି ଚ୍ୟାଲେଞ୍ଜିଂ ପ୍ରାଇସ୍ ମୋର ରହିବ।
ଆଜ୍ଞା, ଆସିକି ଦେଖିପାରିବେ। ଫାଷ୍ଟ ଥିଲା ଭାଇ?
ସେଇଟା ନାଇଁ, ଏଇଟା ଥାର୍ଡ ଓନର ଥିଲା। ଏଇଟା ଆଡଭାନ୍ସରେ ହେଇଯାଇଛି।
ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି, କିନ୍ତୁ କଷ୍ଟମର ଫାଇନାନ୍ସ ଫାଇନାନ୍ସରେ ପଡ଼ିଛି।
ଯଦି କ୍ୟାନସେଲ ହେଉଛି?
ଯଦି କ୍ୟାନସଲ ହେଉଛି, ତାର ଫାଇନାନ୍ସ ନ ହେଇପାରୁଛି, ଦେନ୍ ମୋତେ ଆମକୁ କଣ୍ଟାକ୍ଟ କରନ୍ତୁ।
ଆଜ୍ଞା ଭାଇ, ଆପଣ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଅପଡେଟ୍ ଦେଇଦେବେ। ଆଗକୁ ଭାଇ ଅଲ୍ଟୋ ଲାଇନ୍ ଅପ୍ ଅଛି କିଛି?
ଅଲ୍ଟୋ କିଛି ଆସିବାର ଅଛି, ଦେନ୍ ଆଗକୁ ଆସିଲେ ଇଏ କରିବା।
ସେମ୍ ସେଗମେଣ୍ଟରେ କୁଇଡ୍ ବି ଆପଣଙ୍କୁ ମିଳିଯିବ, ଅଛି ମେରୁନ୍ କଲର୍ ଗାଡ଼ି। ଇଏ ଭାଇ କୋଉ ଇୟର?
2018 RXT ଅଛି। ଟପ୍ ମଡେଲରେ ଗାଡ଼ି ପାଇବେ। ଗାଡ଼ି ଚାଲିଛି ମାତ୍ର ସେଇ 30,000 କିଲୋମିଟର ଡ୍ରିଭେନ୍ କରିଛି। ଗାଡ଼ିର ପ୍ରାଇସିଂ ରଖାହେଇଛି, କେତେ ଟଙ୍କା ଦେବା କହିଲା?
କୋଉ year?
18 RXT।
18 RXT।
ଆପଣ ଯୋଉଟା କହିବେ।
3.30।
3.30 ଫିକ୍ସ କରିଦେବା, ଠିକ୍ ଅଛି।
ତିନି 3.20ରେ fix?
3.30 ନାହିଁ, 3.20ରେ ଫିକ୍ସ। କରନ୍ତୁ। 3.20ରେ ଫିକ୍ସ।
ଓନରସିପ୍ ତାର ଭିତରେ ହବ?
ଓନରସିପ୍ ଫାଷ୍ଟ ଅଛି। ନାଇଁ, ଓନରସିପ୍ ତା ଭିତରେ ନାଇଁ, ଇନ୍ସୁରାନ୍ସ, ଇନକ୍ଲୁଡିଂ ଇନ୍ସୁରାନ୍ସ।
ଆଜ୍ଞା, ଯଦି କ୍ୟାସ୍ ଭାଇ ନେଉଛନ୍ତି?
କ୍ୟାସ୍ରେ ନେଉଛନ୍ତି ଯଦି ଇନ୍ସୁରାନ୍ସ ଓନରସିପ୍ କରିଦେବି।
କରିକି ଦେବେ। ଆଜ୍ଞା, 3.30, 3.20 ଫାଇନାଲ୍।
3.20 ଫାଇନାଲ୍।
3.20 ଫାଇନାଲ୍, ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର।
18 ଅଛି ଆପଣଙ୍କର RXT, 1 litre ଭାଇ?
1 ଲିଟର ଇଞ୍ଜିନ୍, ମାନେ 1000 CC engine.
ଆସିକି ଆପଣ ଦେଖିପାରିବେ ଗାଡ଼ିକି। ଗାଡ଼ି ଆପଣ
ଗାଡ଼ି ମାଇଲେଜ ପାଖାପାଖି ସେ 20 ରହିବ, 20-22 ରହିବ, ଆରାମସେ 20 ଦେଖେଇବ। ଏଇଟା ଆମର 2014ର ଅଛି ୱାଗନର VXI। କେତେ ଟଙ୍କା ମାର୍କେଟ ରେଟ୍ ହବ କହିଲେ?
14ର ୱାଗନର।
ୱାଗନର।
First owner।
First owner VXI, 14 16, ମାନେ 6 ମାସର ଗାଡ଼ି, ମାନେ ଜୁନ୍ ମାସର ଗାଡ଼ି।
14ର 2.70।
2.70, 2.50, କିନ୍ତୁ ଫିକ୍ସ ପ୍ରାଇସ୍ ମୋର।
2.50 ଫାଇନାଲ୍।
2.50ରେ ଫାଇନାଲ, କୋଉଠି ବି ମିଳିବନି। ଏଇଟା ମୋର ଚ୍ୟାଲେଞ୍ଜିଂ।
2.5 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ।
2.5 ଲକ୍ଷ ଟଙ୍କାରେ ଫାଷ୍ଟ ଓନର ୱାଗନର VXI।
Patia ନମ୍ବରରେ ଅଛି ଗାଡ଼ି, ଆପଣ ଆସିକି ବି ଦେଖିପାରିବେ। ଗାଡ଼ି ଫାଷ୍ଟ ଓନର ଅଛି ଭାଇ?
ଫାଷ୍ଟ ଓନର ଗାଡ଼ି ଅଛି।
ରନିଂ ଭାଇ କେତେ ହେଇଥିଲା?
ଗାଡ଼ି ରନିଂ 70,000 ପାଖାପାଖି ଚାଲିଛି।
ସସ୍ପେନ୍ସନ୍ ଭେରି ଓକେ ସବୁ?
ସବୁ ଓକେ ଅଛି। ଆପଣ ଯଦି ନଥିବ, ଭଲ ଖରାପ ଥିଲେ ତାହେଲେ ମୁଁ କରିକି ଦେବି।
ଆଜ୍ଞା, ତା ସାଇଡ଼୍ରେ ଯଦି ଦେଖିବେ ଆପଣଙ୍କର ରେନଲ୍ଟର କୁଇଡ୍ ପୁରା ଦେଖିପାରୁଥିବେ, ପଲିସ୍ ଫଲିସ୍ ହେଇକି ଅଲରେଡ଼ି ଥୁଆ ହେଇଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2018ର ଅଛି, କୁଇଡ୍ RXT ଆପଣଙ୍କର। ଇଏ ବି ସେଇ ଟପ୍ ମଡେଲରେ ଗାଡ଼ି ଅଛି। ଗାଡ଼ି ଅଲରେଡ଼ି ବୁକିଂ ହେଇଯାଇଛି।
ଅଲରେଡ଼ି ବୁକିଂ ହେଇଯାଇଛି?
ବୁକିଂ ହେଇଯାଇଛି।
ଭଲ ଗାଡ଼ିଟା ବୁକିଂ ହେଇଯାଇଛି।
ବୁକିଂ ହେଇଯାଇଛି। ଯଦି ବୁକିଂ କ୍ୟାନସେଲ ହେଉଛି, ମାନେ ଫାଇନାନ୍ସ ହେଇଯିବ। ଆଜି ବୋଧ ହୁଏ ତାର ଫାଇଲ୍ ବାହାରି ଯାଇପାରେ। ଯଦି ନ ହେଲା, ଦେନ୍ ଆପଣ ଫୋନ୍ କରନ୍ତୁ।
କେତେରେ କଣ ଗଲା ଭାଇ?
ଏଇଟା ସେଇ 3.20ରେ ଗଲା।
3.20ରେ ଗଲା?
3.20ରେ।
18 ଥିଲା?
18, ଫାଷ୍ଟ ଓନର ଗାଡ଼ି, ଚାଲିଛି 25,000 କିଲୋମିଟର।
RXT?
RXT।
Running କେତେ ହେଇଥିଲା ଭାଇ? 25,000?
25,000।
ଆଜ୍ଞା, ଏବେ ଦେଖିବା ଆଉ ଗୋଟେ ଆପଣଙ୍କର ଟୟୋଟା ଲଭର ମାନଙ୍କ ପାଇଁ ଗୋଟେ ଇଟିଓସ୍ କ୍ରସ୍ ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ରେ, OD 16 registration. ନମ୍ବରଟା ଦେଖନ୍ତୁ, 8899 ନମ୍ବର। ଏ ଭାଇ କୋଉ ଇୟର?
ଏଇଟା 2017ର ଅଛି, ପେଟ୍ରୋଲ ମଡେଲ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ତ ରଖା ହେଇଛି 3,80,000, କିନ୍ତୁ ଗାଡ଼ି ଟିକେ ମାନେ ଆସନ୍ତୁ ବସିକି, ଆପଣ ବସିଲେ ଯାହା ଫାଇନାଲ ରେଟ୍ ପ୍ରାଇସ୍ ଉପରେ କରିବା। ଟପ୍ ମଡେଲ ଗାଡ଼ି ଅଛି, ହଁ, ତିନି ଅଶୀ।
ତିନି ଅଶୀ ଅଛି। କୋଉ ଇୟର ଥିଲା?
17ର।
17।
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର। ରନିଂ ଭାଇ କେତେ ହେଇଛି?
ରନିଂ ସେଇ 50-60 ହଜାର କିଲୋମିଟର ଚାଲିଛି।
ଏସି ଫେସି ସବୁ ରେଡି ଅଛି ଭାଇ?
ଏସି ଫେସି ଯାହା ଅଛି ଆମେ କରିକି ଦେବା କି କ'ଣ ବସିବା, ସେଇଟା ବସିଲେ କଥା ହେବା।
ଆଜ୍ଞା, ଏବେ ଭାଇ ରନିଂ କେତେ ହେଇଥିଲା?
50-60 ହଜାର କିଲୋମିଟର ରନିଂ ହେଇଛି। 60 ହଜାର କି ପେଟ୍ରୋଲ ଅଛି।
ମାନେ ଡିଜେଲ ଭାଇ? ପେଟ୍ରୋଲ। ଆଭରେଜ ଭାଇ କେତେ ଦେବ ପେଟ୍ରୋଲ ଏଟିଓସ୍?
ଏଇଟା ସେଇ 16 ପାଖାପାଖି, 16-17 ରହିବ।
ଆଜ୍ଞା, ତା ସାଇଡ଼୍ରେ ଆପଣଙ୍କର ରହିଯାଉଛି ହ୍ୟୁଣ୍ଡାଇର ଗ୍ରାଣ୍ଡ i10, ଆପଣଙ୍କର ଭୁବନେଶ୍ୱର ନମ୍ବର 9121। ଇଏ ଭାଇ କ'ଣ ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲରେ ଗାଡ଼ି ଅଛି, 2014, ହଁ, ସ୍ପୋର୍ଟସର ଗାଡ଼ି ଅଛି, 2014 ଲାଷ୍ଟର ଅଛି ଗାଡ଼ି। ଗାଡ଼ିର ପ୍ରାଇସ୍ ରଖା ହେଇଛି 3 ଲକ୍ଷ ଟଙ୍କା। ଫିକ୍ସ ପ୍ରାଇସିଂ, ହଁ।
Fix price.
3 ଲକ୍ଷ ଟଙ୍କା, ସେକେଣ୍ଡ ଓନରରେ ଗାଡ଼ି ଅଛି।
ରନିଂ କେତେ ହେଇଛି?
ଆଉ ପୁରା ପର୍ସନାଲ, ପୁରା ଫୁଲି ପର୍ସନାଲ ୟୁଜ୍ ଗାଡ଼ି ଅଛି। ଗାଡ଼ି ରନିଂ ଅଛି ମାତ୍ର 60,000 kilometre, 64, ହଁ, 64।
64,000 ରନିଂ ହେଇଛି। ଭୁବନେଶ୍ୱର ନମ୍ବର, ଲୋକାଲ ରେଜିଷ୍ଟ୍ରେସନ ଗାଡ଼ି ଅଛି। ସେକେଣ୍ଡ ଓନରରେ ଆପଣ ପାଇଯିବେ। ରିଫାଇନାନ୍ସ ଯଦି କରିବା ଭାଇ, କେତେ ଡିପି ରେଟ୍ ହେବ?
ସେଇ 30-40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, 30,000 ଟଙ୍କା ଡାଉନ୍ ପେମେଣ୍ଟ।
ଏ ଭାଇ, 14 ହେଲେ ବି ସେଇ 3 ବର୍ଷ ପାଇଁ ହେବ ବୋଧେ ଆଉ ନୁହଁ?
ହଁ, 3 ବର୍ଷ, 3 ବର୍ଷ ପାଇଁ ହେଇପାରିବ।
3 ବର୍ଷ ପାଇଁ ହେଇଯିବ ନୁହଁ? ଆଜ୍ଞା, ଆସିକି ଆପଣ ଦେଖିପାରିବେ। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କର ଆଉ ଗୋଟେ ବି ଗ୍ରାଣ୍ଡ i10 ଅଛି। ଏଇଟା ପୁରା ଟପ୍ ମଡେଲ। ଇଏ ଭାଇ କୋଉ ଇୟର?
ଏଇଟା ଗ୍ରାଣ୍ଡ i10 ଆସ୍ତା, ପେଟ୍ରୋଲ ଡିଜେଲ ଗାଡ଼ି ଅଛି। ସେକେଣ୍ଡ ଓନର, ଡିଜେଲ ଅଛି, ଡିଜେଲ ଅଛି, 15 ଲାଷ୍ଟର ଅଛି। ସେକେଣ୍ଡ ଓନରରେ ଗାଡ଼ି ଅଛି। କେତେ ଟଙ୍କା କରିବା କହିଲେ?
15 ଲାଷ୍ଟର।
15 ଲାଷ୍ଟର, ସେକେଣ୍ଡ ଓନର।
3.30।
3.30 ଫିକ୍ସ କରିଦେବା।
3.30ରେ ଫିକ୍ସ ରହିବ ନୁହଁ?
ଫିକ୍ସ କରିଦେବା ପୁରା।
3 ଲକ୍ଷ
ସେ ବି ଡାଉନ୍ ପେମେଣ୍ଟ ଆରାମସେ 30,000 ଟଙ୍କା ଦିଅନ୍ତୁ, ଗାଡ଼ି ନେଇପାରିବେ।
ରେଷ୍ଟ 15 ଲାଷ୍ଟ ଅଛି ନୁହଁ?
20,000 ଟଙ୍କା। 15 ଲାଷ୍ଟର ଅଛି।
ଆଉ ଦେଖନ୍ତୁ ଫିଚର୍ସ।
ପୁସ୍ ବଟନ୍ ଷ୍ଟାର୍ଟ ସହିତ, କିଲେସ୍ ଷ୍ଟାର୍ଟ ସହିତ ଆପଣ ସବୁ କିଛି ସବୁ ସବୁ କିଛି ପାଇଯିବେ।
ଦୁଇଟା ମିଳିଯିବ। ଆସିକି ଆପଣ ଦେଖିପାରିବେ। ଆଲୟ ହ୍ୱିଲ୍ ହେରିକା ଅଛି ଅଲରେଡି। ରନିଂ ଭାଇ କେତେ ହେଇଥିଲା?
ଗାଡ଼ି ଚାଲିଛି ସେ 80,000 ପାଖାପାଖି।
ଆଜ୍ଞା, ଡିଜେଲ ଗାଡ଼ି ତ ରନିଂ।
ଡିଜେଲ ଗାଡ଼ି ରନିଂ ହେଇଛି, ସେଟା ରନିଂ କଥା ଆପଣ ପଚାରନ୍ତୁ, କଣ୍ଡିସନ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
Condition ଭାଇ okay?
ଗାଡ଼ି ଯଦି ମନକୁ ଯାଉଛି, ଦେନ୍ ଆମେ ଡିଲ୍ କରିବା, ଫାଇନାଲ କରିବା।
କରିପାରିବା, ମହାବୀର
ଗାଡ଼ି କିଲୋମିଟର ଉପରେ ସବୁ କିଛି ଡିପେଣ୍ଡ କରେନି। ମେନ୍ ଜିନିଷ ହେଉଛି ଗାଡ଼ିର ଆପଣ ନିଜେ ଆସନ୍ତୁ, ଫିଜିକାଲ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ର କୌଣସି ଚାର୍ଜେସ୍ ନାହିଁ ଆମର ଏଠି।
ଆଉ ଦେଖନ୍ତୁ, ମହାବୀର ମୋଟର୍ସ ବାପୁ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ଅପେକ୍ଷାରେ ଅଛନ୍ତି। ଆସିକି ଗୋଟେ ଥର ପହଞ୍ଚନ୍ତୁ। ବାଟ ଭାଇ ଆପଣଙ୍କୁ କହିଦେଇଛନ୍ତି, ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି, ଆପଣ ସର୍ଚ୍ଚ କରିକି ବି ମହାବୀର ମୋଟର୍ସ ଆସି ପହଞ୍ଚି ପାରିବେ। ଏବେ ଦେଖିବା ଆଉ ଗୋଟେ ଆପଣଙ୍କର ଟୟୋଟାର ଗ୍ଲାଞ୍ଜା ଅଛି। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2021ର ଗ୍ଲାଞ୍ଜା ଅଛି, ଜି ମଡେଲ ଗାଡ଼ି ଅଛି। ଆପଣଙ୍କର ସବୁ ଫିଚର୍ସ ଲୋଡେଡ୍ ଅଛି।
ଜି ମାନେ ଟପ୍ ମଡେଲ ଆଉ ନୁହଁ?
ହଁ।
ନା ଭି ମାନେ ଟପ୍?
ନାଇଁ, ଭିଟା ହଉଛି ଟପ୍ ମଡେଲ।
ଏଇଟା ତା
ଏଇଟା ହଉଛି ତାର ତଳଟା। ଆପଣଙ୍କର ଗାଡ଼ିର
ଜେଟା ଯେମିତି ସେମିତି ରହିବ ଆଉ ନୁହଁ କି?
ଗାଡ଼ିର ପ୍ରାଇସ୍ ରଖା ହେଇଛି 6,80,000 ଟଙ୍କା।
680 ଫିକ୍ସ ନା କଟିବ ରେଟ୍?
ଆସନ୍ତୁ, ଦେଖିବା, ବସିବା ସେଇଟା ତାପରେ।
ଫିକ୍ସ ଗୋଟେ କରନ୍ତୁ, କେତେ ହବ ତାହେଲେ?
ଫିକ୍ସ କରିବାନି, ୟାପରେ ଆସନ୍ତୁ।
ହବ, ଆସିଲେ କିଛି କଟିବ ଭଲ ପ୍ରାଇସ୍।
ଆସିଲେ ଦେଖିବା କରିବା। ପ୍ରୋଜେକ୍ଟର ହେଡଲାମ୍ପ ସହିତ ଗାଡ଼ି କିଲୋମିଟର ମାତ୍ର 30,000 କିଲୋମିଟର ଚାଲିଛି ଗାଡ଼ି।
ପୁରା ଫାଷ୍ଟ ଓନର ରହିବ ନୁହଁ?
ଫାଷ୍ଟ ଓନର ଗାଡ଼ି।
ଆଉ ଭାଇ, ଆର 21ରେ ଅଛି ନୁହଁ?
21।
21ର ପେଟ୍ରୋଲ ଅଛି, ଆପଣ ଆସି ଦେଖିପାରିବେ। 680ରେ ବି ରେଟ୍ କଟିବ। ଆଉ ମାର୍କେଟ ଭାଇ କମ୍ ପ୍ରାଇସ୍ ରହିବ ନା ନାଇଁ?
ନିଶ୍ଚିତ, ମାର୍କେଟରେ ତ 7 ଲକ୍ଷ ପ୍ଲସ୍ ଡାକୁଛନ୍ତି, ସେଥିପାଇଁ ତ ମୁଁ କହିଲି।
ଆଜ୍ଞା, 21ର ଲାଷ୍ଟ ଯେହେତୁ ରହୁଛି ଆପଣଙ୍କର, ପାଖାପାଖି ଇୟର ଗାଡ଼ି, ଆସିକି ଆପଣ ଦେଖିପାରିବେ। ଟୟୋଟା ଗ୍ଲାଞ୍ଜା ଭି ଆମର ଜି ମଡେଲ ଅଛି। ଆଉ
ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ଆପଣଙ୍କର ଡିଆରଏଲ୍ ଲାଇଟ୍ ପାଇଯିବେ।
ଆଜ୍ଞା, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ରହିବ ଆପଣଙ୍କର। ଗାଡ଼ି ଆପଣ ଜାଣିଛନ୍ତି, ବାଲେନୋ ଯେମିତି ଆପଣଙ୍କର ଯେମିତି ନେକ୍ସା ସେଗମେଣ୍ଟରେ ଯେମିତି କମ୍ଫର୍ଟ ଆପଣଙ୍କୁ ଦେବ, ସେମ୍ ଗାଡ଼ି ଆପଣ ଆସିକି ଦେଖିପାରିବେ। ଆଉ ଭାଇ ଆପଣ ନେଗୋସିଏସନ୍ କରି ରିଫାଇନାନ୍ସ କରି ନେଇପାରିବେ। ଡିପି କେତେ ଲାଗିବ ଏଥିରେ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ, 70-80 ହଜାର ଟଙ୍କା ଦେଲେ ବି ଆରାମସେ ଆରାମସେ ହେଇଯିବ।
ଆଉ 6 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ ଭାଇ?
ହଁ, ପ୍ରୋଫାଇଲ୍ ଠିକ୍ ଠାକ୍ ଥିଲେ ହେଇଯିବ।
ଯଦି ପ୍ରୋଫାଇଲ୍ ଠିକ୍ ଠାକ୍ ଅଛି। ହେଇଯିବ। ଏବେ ଦେଖିବେ ଆଉ ଗୋଟେ ଆପଣଙ୍କର ଯେଉଁ ଭାଇମାନେ ଚାହୁଁଛନ୍ତି ଗୋଟେ କମର୍ସିଆଲ ନେଇକି ଗାଡ଼ି ୟୁଜ୍ କରିବା ପାଇଁ, ଗୋଟେ ଆପଣମାନଙ୍କ ପାଇଁ ସିଙ୍ଗଲ ପିସ୍ ଡିଜାୟାର ଅଛି। ସେଇଟା ପୁଣି ଆପଣଙ୍କର କମର୍ସିଆଲ ନମ୍ବର, ଭିଡିଆଇ ରହିବ। ଏ ଭାଇ କୋଉ ଇୟର?
ଏଇଟା 2013ର ଅଛି, ଭିଡିଆଇ ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କର ଗାଡ଼ିର ପ୍ରାଇସ୍ ରଖାହେଇଛି 3,50,000 ଟଙ୍କା।
3.50 ଅଛି, 13ର ନାଇଁ?
13ର ଭିଡିଆଇ ଫାଷ୍ଟ ଓନର।
ରନିଂ ଭାଇ କେତେ ହେଇଯାଇଛି?
ରନିଂ ଲକ୍ଷେ ପାଖାପାଖି।
ଲକ୍ଷେ ପାଖାପାଖି ନାଇଁ? ଆଉ କଣ୍ଡିସନ ଭାଇ ପୁରା ଓକେ ଅଛି?
କଣ୍ଡିସନ ତ ଦେଖୁଛନ୍ତି, ଏଇଟା ମୋ ଗାଡ଼ି ତ ମୁଁ ଭଲ ହିଁ କହିବି। ଆପଣ ମୋ କଥାରେ ବିଶ୍ୱାସ ନ କରି ଆପଣ ଫିଜିକାଲ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। କେବେ ବି କାହା କଥାରେ ବାଇଏସ୍ଡ ହେଇକି ଡିସିସନ୍ ନିଅନ୍ତୁନି, ଆପଣ ନିଜ ଡିସିସନ୍ ନିଜେ ନିଅନ୍ତୁ।
ଯେହେତୁ ନିଜେ ପଇସା ଇନଭେଷ୍ଟ କରିବେ।
ଯେହେତୁ ନିଜେ ଗାଡ଼ି ଚଲେଇବେ, ନିଜେ ମାନେ ସବୁଦିନ ପାଇଁ ଆପଣ ଗାଡ଼ି ଗୋଟେ ନେବେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଯାଇକି ଯଦି ମନକୁ ଯାଉଛି, ଦେନ୍ ଆପଣଙ୍କୁ ଆଗକୁ ବଢ଼ିବା।
ଆଗକୁ ବଢ଼ିବେ। କି ଭାଇ, ରିଫାଇନାନ୍ସ ହେଇପାରିବ?
ହେଇପାରିବ, 2 ବର୍ଷ ପାଇଁ ହେଇପାରିବ।
ତଥାପି କେତେ କଣ ଲାଗିବ?
ଲକ୍ଷେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
1.5 ଲକ୍ଷ ଦେଲେ 2 ଲକ୍ଷ ଫଣ୍ଡିଂ ହେଇଯିବ ନା? 3.50 ଭାଇ ଫାଇନାଲ ରହିବ ନା କଟିବ କିଛି ଆଇଲେ?
ଆସିଲେ କିଛି କାଟିବ।
ହେଇପାରିବ ନୁହଁ? ଅନ୍ ଟେବୁଲ ବସିଲେ କିଛି
ଅନ୍ ଟେବୁଲ ବସିଲେ ଯାହା ହବ ଫାଇନାଲ।
ଆସି ଦେଖନ୍ତୁ, ଗୋଟେ ଥର ଆସି ପହଞ୍ଚନ୍ତୁ, ପାଦ ପକାନ୍ତୁ ମହାବୀର ମୋଟର୍ସରେ। ଆଉ ଭାଇ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛନ୍ତି। ସୋରୁମ୍ ଭାଇ କେତେଟାରୁ କେତେଟା ଓପନ୍ ରହୁଛି?
ଆପଣଙ୍କର 9ଟାରୁ, ମାନେ ଆପଣଙ୍କର ସୋରୁମ୍ ସକାଳ 9ରୁ ରାତି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ସକାଳ 9ରୁ? 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି ନାଇଁ?
ଏବେ ଦେଖିବେ ଆଉ ଗୋଟେ ଆପଣଙ୍କର ଟୟୋଟା ଲିଭା, ଆମର ଇଟିଓସ୍ କ୍ରସ୍ ଦେଖିଥିଲେ, ଏବେ ଗୋଟେ ଆପଣଙ୍କର ଲିଭା ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2012 ଲାଷ୍ଟର ଅଛି ଗାଡ଼ି, 12 ମଝିରେ ଅଛି ଗାଡ଼ି। ଲିଭା ଡିଜେଲରେ ଗାଡ଼ି ଅଛି। ମାଇଲେଜ ପାଖାପାଖି ସେଇ ପାଖାପାଖି ରହିଯିବ, 25ରୁ ଏବଭ ରହିଯିବ ମାଇଲେଜ। ଗାଡ଼ିର ପ୍ରାଇସିଂ ରଖାହେଇଛି ମାତ୍ର 1,80,000 ଟଙ୍କା। ଡିଜେଲ ଗାଡ଼ି, ଯୋଉଟାକି 30 ମାଇଲେଜରେ ପାଇବେ। 1,80,000 ଟଙ୍କାରେ ଟୟୋଟା ଲିଭା। ଆପଣ ମାର୍କେଟରେ ସବୁଠାରୁ ରିଲାଏବଲ୍ ଇଞ୍ଜିନ୍ ହେଉଛି ଟୟୋଟା ଇଞ୍ଜିନ୍।
ରନିଂ ଭାଇ କେତେ ହେଇଯାଇଛି?
ରନିଂ ପାଖାପାଖି 1,08,000 କିଲୋମିଟର।
ଆଜ୍ଞା, ଆଉ ଭାଇ, ଯୋଉ ଆମର ଛୋଟ ମୋଟ କାମ ଅଛି, କରିକି ଦେବେ?
ସେଇଟା ଆସିକି ବସିଲେ, ବସିକି ଯାହା ଟେବୁଲ ବସିଲେ କଥା।
table ବସିଲେ ହବ। ଆଜ୍ଞା, ଆସିକି ଦେଖିପାରିବେ।
1,80,000 ଟଙ୍କା ଆପଣ ଦିଅନ୍ତୁ, ଗାଡ଼ି ନିଅନ୍ତୁ। ମାନେ ଏକ୍ସିଲେଣ୍ଟ ଡିଜେଲ ଗାଡ଼ି ଆପଣ ପାଇବେ ଆରାମସେ 5 ବର୍ଷ।
ନ୍ୟୁଲି ଲର୍ଣ୍ଣର ଯିଏ ଅଛନ୍ତି, ତାଙ୍କ ପାଇଁ ଭଲ ରହିବ ଆଉ।
ଆଉ ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ଚାରିଟା ଯାକ ପକେଇଛି ମୁଁ।
ହୁଁ ହୁଁ ଏବେ ଗୋଟେ ଆପଣଙ୍କର ଟାଟା ଜେଷ୍ଟ ରହିଯାଉଛି ନା ବୋଲ୍ଟ ଭାଇ?
ଏଇଟା ବୋଲ୍ଟ ଅଛି, ଏକ୍ସଜେଡ୍ ଟପ୍ ମଡେଲରେ ଗାଡ଼ି ପାଇବେ। ଟାଟା ବୋଲ୍ଟ, ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ ଅଛି, ଆଲୟ ହ୍ୱିଲ୍ ଅଛି, ଆପଣଙ୍କର ଏୟାରବ୍ୟାଗ୍ ପାଇଯିବେ, ମାନେ ଆପଣ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ।
ଟପ୍ ମଡେଲ।
ଟପ୍ ମଡେଲରେ ଯାହା ଥାଏ ସବୁ କିଛି ଅଛି। ଗାଡ଼ି କମର୍ସିଆଲରେ ଅଛି, କିନ୍ତୁ ପ୍ରାଇଭେଟରେ ଯିଏ ନେବାକୁ ଚାହିଁବ, ସେ ପ୍ରାଇଭେଟରେ କରିକି ଆମେ କନଭର୍ଟ କରିକି ଦେଇଦେବୁ।
ରେଟ୍ ଭାଇ?
ଗାଡ଼ି ମାତ୍ର ରେଟ୍ ରଖାହେଇଛି 2,20,000 ଟଙ୍କା।
2 20?
2 20।
ଫିକ୍ସ?
ଟପ୍ ମଡେଲ, 2015 ଡିଜେଲ ଗାଡ଼ି। ମାଇଲେଜ ବି ପାଖାପାଖି 20ରୁ 22 ଭଳିଆ ରହିଯିବ।
ଫିକ୍ସ ପ୍ରାଇସ୍ ରହିବ ଭାଇ?
ଫିକ୍ସ ପ୍ରାଇସ୍ ନା, ଆଧରେ ବି କମ୍ କରିବା।
ଦୁଇ ହବ?
ଆସନ୍ତୁ।
ଫିକ୍ସ ହବ?
ଦେଖନ୍ତୁ, କରିଦେବା, ଆଣି ଆସନ୍ତୁ, ଦୁଇ ବି କରିଦେବା, ଛାଡ଼ିଦେବା।
2 ଲକ୍ଷରେ ଆପଣ ନେଇକି ଯାଇପାରିବେ। ରିଫାଇନାନ୍ସ ତ ହେଇଯିବ ଭାଇ 15 ନୁହଁ?
ନାଇଁ, ଦୁଇ ଟାଟା ଗାଡ଼ି ଉପରେ ଫାଇନାନ୍ସ ହେଇପାରିବ।
ହେଇପାରିବନି?
ହେଇପାରିବ।
ଏଇ ବୋଲ୍ଟ ଗାଡ଼ିରେ ଫାଇନାନ୍ସ ହଉନି ନାଇଁ?
ବୋଲ୍ଟ ଉପରେ ହବନି।
ଆଜ୍ଞା।
ଏଇ ଗାଡ଼ି ଉପରେ କିନ୍ତୁ ଫାଇନାନ୍ସ ହେଇପାରିବ।
cash ନେଇପାରିବେ।
ଟୟୋଟା ଇଟିଓସ୍ ଉପରେ ଫାଇନାନ୍ସ ହେଇପାରିବ।
Etios ଉପରେ ହେଇପାରିବ? କେତେ ଡିପିରେ ହବ ଏଇଟା?
କିନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକା ଲାଗିବ, ଲକ୍ଷେ ଟଙ୍କା ଭଳିଆ ଫାଇନାନ୍ସ।
କ୍ୟାସ୍ ନେଇଯାନ୍ତୁ, ଭଲ ରହିବ।
Cash ନେଇଯାନ୍ତୁ, best।
ଲକ୍ଷେ ଅଶୀ ଯେହେତୁ।
ଲକ୍ଷେ ଅଶୀ ବି ନୁହଁ, ଆହୁରି କମରେ ଗାଡ଼ି ଦବା।
ଆହୁରି ବି କମିବ ତା ଦେହରେ।
ହେଲା? ଆହୁରି କମରେ ବି ଗାଡ଼ି ଦବା।
ଗୋଟେ ଥର ଆସି ପହଞ୍ଚନ୍ତୁ ଆଜ୍ଞା, ପହଞ୍ଚନ୍ତୁ ଗୋଟେ ଥର ଆସି ଆମର ମହାବୀର ମୋଟର୍ସ। ଭାଇ ଆପଣମାନଙ୍କ ପାଇଁ
ଆପଣ ମୁଁ ଗୋଟେ କଷ୍ଟମର ଆଉ ଭିଉଅର୍ସ ମାନଙ୍କ ପାଇଁ ଗୋଟେ କଥା କହିବି। ଲାଇଫରେ ମାନେ ଗାଡ଼ିଟା କିଣିବା ବଡ଼ କଥା ନୁହଁ। ଆପଣଙ୍କୁ ମାର୍କେଟରେ ଯିଏ ବି କହୁଛି, ସଜେସନ୍ ଦଉଛି, ଗାଡ଼ି ଏଇଠୁ କିଣ କି ଏଇଠୁ କିଣ, କାହା କଥାରେ ନ ଯାଇ ଆପଣ first ମାର୍କେଟ ଷ୍ଟଡି କରନ୍ତୁ ଯେ ଆକ୍ଚୁଆଲି ଗାଡ଼ି କେଉଁଠି ଭଲ ପଡ଼ୁଛି।
Physically field visit କରିବାଟା ଭଲ ରହିବ।
ଆଉ ଗାଡ଼ିଟା ନିଜେ ଆସିକି ଫିଜିକାଲ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିଟା ଷ୍ଟାର୍ଟଟେ ମାରନ୍ତୁ। କୌଣସି ଷ୍ଟାର୍ଟ ମାରିବା ପାଇଁ କାହା ପାଖରେ ବି କୌଣସି ଚାର୍ଜେସ୍ ଲାଗେ ନାହିଁ, କିଛି ଡରିବାର ନାହିଁ କାହାରକୁ। ମାନେ କିଏ ଯାଇକି ଆପଣ କେଉଁଠି କୌଣସି ସୋରୁମ୍ରେ ଯଦି କିଏ କହୁଛି ଯେ ଆପଣଙ୍କୁ ଷ୍ଟାର୍ଟ ମାରିବା ପାଇଁ ଚାର୍ଜେସ୍ ଲାଗୁଛି, ଆଜ୍ଞା, ସେମିତି କିଛି ଚାର୍ଜେସ୍ ଲାଗେ ନାହିଁ। ଆପଣ ଗାଡ଼ି ନେଲା ବେଳେ ଚାର୍ଜେସ୍ ଲାଗେ, ଗାଡ଼ି ଦେଖିବା ପାଇଁ କୌଣସି ଚାର୍ଜେସ୍ ଲାଗେ ନାହିଁ। ଆପଣ କିନ୍ତୁ ଫିଜିକାଲି ନେବା ପୂର୍ବରୁ ଫିଜିକାଲି ଗାଡ଼ିଟାକୁ ଫାଷ୍ଟ ଆଗେ ଆସିକି ଦେଖନ୍ତୁ, ଗାଡ଼ି ତାପରେ ଡିଲ୍ କରନ୍ତୁ। ଆଉ ମୋର ବି ଏଇଟା ବି ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ ଯେ ମାର୍କେଟରେ, ଭୁବନେଶ୍ୱର କ'ଣ, ମାନେ ଏଣ୍ଟାୟାର ଓଡ଼ିଶା ଭିତରେ ମାର୍କେଟରେ ମୁଁ ସବୁଠାରୁ କମ୍ ପ୍ରାଇସ୍ରେ ଗାଡ଼ି ମୁଁ ଆପଣଙ୍କୁ, କଷ୍ଟମରମାନଙ୍କୁ, ଭିଉଅର୍ସମାନଙ୍କୁ ଦେବି, ଯେଉଁଟାକି ଆପଣମାନଙ୍କର ଆଶୀର୍ବାଦ ରହିଲେ ଆଉ ଭଗବାନଙ୍କ ଆଶୀର୍ବାଦ ରହିଲେ, ମୁଁ ଥିଲେ ନିଶ୍ଚିନ୍ତ ଦେବି କଷ୍ଟମର।
ଆଉ ଯେମିତି ଭାଇ ଆପଣଙ୍କୁ କହିଲେ, ଯେତେବେଳେ ଆପଣ ଗୋଟେ କିଛି ପଇସା ଆପଣଙ୍କର ଇନଭେଷ୍ଟ କରୁଛନ୍ତି, ସେଟା ଆପଣଙ୍କର ହକ୍ ରହୁଛି। ଆପଣ ଗୋଟେ ଗାଡ଼ି ଯେତେବେଳେ ଆଣୁଛନ୍ତି, କିଛି ଦିନ ଆପଣ ସାଙ୍ଗରେ ରଖିବେ, ଆପଣ ଚେକ୍ କରନ୍ତୁ। ଆଉ ଯେଉଁ ସୋରୁମ୍କୁ ବି ଆପଣ ଯାଉଛନ୍ତି, ଦେଖନ୍ତୁ ତାଙ୍କର ବ୍ୟବହାର କେମିତି ରହୁଛି। ଆଫ୍ଟର ସେଲ୍ ସର୍ଭିସ୍ ହେଉଛି ମେନ୍। ଗାଡ଼ି ଆପଣ କିଣିଦେବେ, ଆପଣ ତାପରେ ଯଦି ଆପଣ ଫୋନ୍ ରିସିଭ୍ କରିବେନି, ସେତେବେଳେ ଆପଣ ଅସୁବିଧାରେ ପଡ଼ିବେ। ସେଥିପାଇଁ ଆପଣ ଆଫ୍ଟର ସେଲ୍ ସର୍ଭିସ୍ କେମିତି ରହୁଛି ସେଇଟା ଦେଖନ୍ତୁ ଆଉ ଆପଣ କଣ୍ଟାକ୍ଟ କରନ୍ତୁ। କିଛି ସମୟ ନିଅନ୍ତୁ ଗାଡ଼ି କିଣିବା ବେଳେ, ଜମାରୁ ତରତର ହୁଅନ୍ତୁନି। ଆଉ ସେଇଟା ଆପଣଙ୍କର ଅଧିକାର ରହୁଛି, ଆପଣ ଗାଡ଼ି କେମିତି ଚେକ୍ କରିକି ଆଣିବେ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ମହାବୀର ମୋଟର୍ସ ତରଫରୁ, ନିଶ୍ଚିତ କମେଣ୍ଟ ଜଣାଇ। ଭାଇକୁ ଆଉ ଥରେ ବାଟଟା ପଚାରିଦେ, ଆପଣ ଆସିକି କେମିତି ଭିଜିଟ୍ କରିପାରିବେ। ଭାଇ, ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ଆମର ଖଣ୍ଡଗିରି ଜୟଦେବ ବାଟିକାର ଅପୋଜିଟ୍ ସାଇଡ଼୍ରେ ଆମର ସୋରୁମଟି ରହିଛି। ଆମର ଟି ଜଙ୍କସନ୍ ଅଛି, ଟି ଜଙ୍କସନ୍ର ବ୍ୟାକ୍ ସାଇଡ଼୍, ତାର ପାଖରେ ଲାଗିକି, ଏକ୍ଜାକ୍ଟ ଲାଗିକି ରହୁଛି କାର୍ ୱାଶ୍ ଗୋଟେ ରହୁଛି, A to Z car wash. ତାର ସାଇଡ଼୍ରେ ଗଡ଼ି ଗଲେ ଆମର ବ୍ୟାକ୍ ସାଇଡ଼୍ରେ ପଡ଼ିଯିବ ମାନେ ମହାବୀର ମୋଟର୍ସ। ଆପଣ ଯଦି ନ ପାଉଛନ୍ତି, ତାହେଲେ ଫୋନ୍ ନମ୍ବରରେ ଯେତେବେଳେ ବି ମୋତେ ଫୋନ୍ କରିବେ, 24 ଆୱାର ମୁଁ ଫୋନ୍ ରେସ୍ପଣ୍ଡ କରିବି। ଯଦି ବି ନ ଉଠାଉଛି, ତାହେଲେ କଲ୍ ବ୍ୟାକ୍ ମୋ ଆଡ଼ୁ କରିବି। ନିଶ୍ଚିନ୍ତ ଆପଣ ମାନେ ଟେନସନ୍ ଫ୍ରି ହେଇକି ଆପଣ ଆସନ୍ତୁ। ଆଉ ମୋର ବି ଗୋଟେ ଭଲ ସଜେସନ୍ କି ଆଉ ଗୋଟେ ମୋର ଗୋଟେ ଚ୍ୟାଲେଞ୍ଜିଂ ରହିଲା, ମାର୍କେଟରେ ମୋ ଠାରୁ ଯଦି କିଏ କମ୍ ପ୍ରାଇସ୍ରେ ଗାଡ଼ି ଦେଇପାରିବ, ତାହେଲେ ମୋତେ ପ୍ରପରଲି ମୋତେ ମାନେ ଦେଖାନ୍ତୁ, ଏଇ ସୋରୁମ୍ରେ ଏଇ ଗାଡ଼ିଟା ମୋତେ କମ୍ରେ ମିଳୁଛି, ଆଉ ତାର ବି ପୁରା ଫୁଲି ପ୍ରୁଫ୍ ସହିତ। ତା ଦେହରେ ମୁଁ ସେ ଗାଡ଼ି ଯଦି ମୋ ପାଖରେ ଥିବ, ତାଠାରୁ 20,000 ଟଙ୍କା କମ୍ରେ ମୁଁ ଆପଣଙ୍କୁ ଗାଡ଼ି ଦେବି। ଏଇଟା ମୋର ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିଲା।
ଦେଖନ୍ତୁ ଭାଇ।
ଆଉ ଚ୍ୟାଲେଞ୍ଜ ବି ରହିଲା, ଏଇଟା ମୋର ପୁରା ଫାଇନାଲି ପୁରା ଫୁଲ୍ ଚ୍ୟାଲେଞ୍ଜ ରହିଲା।
ଆଜ୍ଞା, ଭାଇ, ଆପଣ ସବୁ ଡିଟେଲ୍ସ କହିଲେ।
ଆସି ଗୋଟେ ଥର ମହାବୀର ମୋଟର୍ସକୁ ପହଞ୍ଚନ୍ତୁ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲୁ ମହାବୀର ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।